ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଏ କ'ଣ ସାର କ'ଣ କରିବେ ସାରକା? ଏ ସାର ସବୁ କିସ କରିବ?
ବିଲରେ।
ବିଲରେ ଦେବ, ଧାନରେ। ମାନେ କେତେ ବଡ଼ ହେଲାଣି ଗଛ?
ଗଛ ଛୋଟ ଏତିକି।
ଆଚ୍ଛା, ଏଇଟା ସେକେଣ୍ଡ ଟାଇମ୍ ଦେବ ନା କେମିତି କ'ଣ? ଆଚ୍ଛା, ଇଏ କି କି ସାର ମିଶେଇଛ ଏଠି?
ପଡୁଛି ୟୁରିଆ।
ୟୁରିଆ ସାଙ୍ଗରେ ପଟାସ, ପଟାସ ସାଙ୍ଗରେ ଏଇ ପ୍ୟାକେଟ ଗୁଡ଼ାକ ସବୁ ଦିଆହେଇଛି।
ଏଇ କଳାଗା କ'ଣ? ଏଇ କଳାଗା ଏଇଗା ଦେଇଛ ନା? ଏଇଟା କ'ଣ ଜିନିଷ ଇଏ?
କିଛି ନା।
ଏଇଟା ହେଉଛି ବାୟୋ ଫର୍ଟିଲାଇଜର ଦେଇଛ ନା? ଆଚ୍ଛା, ଏଇ କଳାଗା ବୋଧେ ସିଗା ନା?
ନା, ଏ କଳାଟା ଏଇ ସେଇ ସାନ।
ଉଁ ହୁଁ।
ଏଇଟା।
ଉଁ ହୁଁ, ବୁଷ୍ଟର।
ଆଉ ବାକି ଏଇଟା।
ନାନୋ ଜିଆର। ଆଚ୍ଛା। ମୁଁ ବର୍ତ୍ତମାନ ଆସିଛି ମଠା ସାହିକୁ। ମଠା ସାହିରେ କାମ ଥିଲା। ମଠା ସାହିରୁ ଏଠି ଦେଖିଲି ଭାଇ ଆମର ସାର ସବୁ ମିକ୍ସ କରୁଛନ୍ତି ଆଉ ସେ ସାରକୁ ସବୁ ସେ ଧାନରେ ଦେବେ। ଚାଷ କାମ ତାହେଲେ ସରିଗଲାଣି ନା କ'ଣ?
ନୋ, ଆମର
ସରିଯାଇଛି ନା? ରୁଆପିତା ସରିଯାଇଛି?
ହଁ।
ଆଉ ଗାଁରେ ପ୍ରାୟ ଚମତ୍କାର ସରିଯାଇଛି ନୁହଁ କି?
ନା, ଆଉ ଜଣେ ଦି ଜଣଙ୍କର
ଯେଉଁମାନଙ୍କର ପାଣି ଲାଗିନି ସେମାନଙ୍କର ଅଛି ଆଉ ନା କ'ଣ?
ଆଉ ଦିନେ 2 ଦିନ ହବ।
ହୁଁ ହୁଁ ଆଚ୍ଛା, ଧାନ କେମିତି ହେଇଛି? ଭଲ ହେଇଛି ନା?
ହଁ, ହେଇଛି।
ହେଇଛି।
ହବାର ଯାହାର ଯେମିତିକା କମାଳି ସେମିତିକା ହଉଛି ଆଉ।
ହଁ।
ଆଗୁଆ ରୁଆ ଟିକେ ଭଲ ହେଇଛି, ଆଉ ପଛୁଆ ରୁଆ।
ଆଚ୍ଛା, ଆପଣ ଆଗୁଆ ରହୁଛନ୍ତି ନା ପଛରେ ରହିଲେ?
ନା, ଆଗୁଆ।
ଆଗୁଆ ରହୁଛନ୍ତି ତ, ଠିକ୍ ଅଛି।
ହଁ, ଆଜିକି 20-25 ଦିନ ରହିଗଲାଣି।
ହୁଁ ହୁଁ ଇଏ ହେଉଛି ମଠାସାହି ଗାଁ। ଏଠି ଚାଷ କାମ 90% ସରିଯାଇଛି। କିଛି ଏଇ ଜମି ସବୁ ପାଣି ଲାଗେ, ଲେଟ୍ରେ ଲାଗେ, ତେଣୁ ଇଏ ବାକି ରହିଥିଲା ବୋଧେ। ଇଏ ରୁଆ ଚାଲିଛି ଆଜି। ଛୁଆମାନେ ସବୁ ସ୍କୁଲ ଯାଉଛନ୍ତି, ସ୍କୁଲ ଟାଇମ୍ ହେଇଗଲାଣି। ଏ ଦେଖନ୍ତୁ, ପୁରା ପ୍ରାୟ କାମ ସରିଯାଇଛି, କିଛି କାଁ ଭାଁ ରହିଛି, କାମ ଚାଲିଛି, ଧାନ ରୁଆ ଚାଲିଛି। ଏଠି ସବୁ ଧାନ ଶୁଖେଇଛନ୍ତି। ଟିକେ ଯେତେବେଳେ ଖରା ହେଉଛି, ଏବେ ତ ବର୍ଷା ଦିନ, ଖରା ପାଇବା ମୁସ୍କିଲ। ଯେତେବେଳେ ଟିକେ ଖରା ହେଉଛି, ଛାଇ ହେଉଛି, ପୁଣି ଖରା ହେଉଛି, ଖରା ହେଉଛି, ପୁଣି ଛାଇ ହେଉଛି। ତ ସେଇ ଭିତରେ ମାନେ ଏଠି ଶୁଖଉଛନ୍ତି ପୋଲ ପାଖରେ। ଏଠି ମୁଢ଼ି ପାଇଁ ନା? ମୁଢ଼ି ପାଇଁ ନା? ଆଚ୍ଛା, ତୁମର ବି ମୁଢ଼ି ପାଇଁ ନା? ମୁଢ଼ି ପାଇଁ, ମୁଢ଼ି ନେଇକି ବିକ୍ରି କର ନୁହେଁ କି? ହଁ, ଘରଟା ସିନ୍ଦୁରିଆ। ହଁ, ଆଚ୍ଛା, ଏଇ ଯେଉଁ ମେଘ ହେଉଛି ହେଲା, ଜୁଆରିଆ ମେଘ ହେଉଛି, ଆସୁଛି, ଖରା ହେଉଛି, ପୁଣି ମେଘ ହେଉଛି, କ'ଣ କରିବ? ରଖିଛ ଜରି ନା କ'ଣ? ତଥାପି ତ ଭିଜି ଯାଉଥିବ ବେଶୀ ବର୍ଷା ହେଲେ।
ଭିଜି ଯାଉଛି।
ହେଁ?
କାଲି ଭିଜି।
କାଲି ଭିଜିଗଲା। ଏସବୁ କି ଧାନ?
ଏଗୁଡ଼ା ଚନ୍ଦନ ଟିକିଲି ଧାନ।
ଚନ୍ଦନ ଟିକିଲି ଧାନଟା ଭଲ ହୁଏ ନା କ'ଣ ମୁଢ଼ି?
ସବୁ ଧାନ, ଏ ପାର୍ବତୀ ଧାନ ଏ।
ତ ଭଲ ଧାନ କେଉଁଟା ଏଇଟା?
ଆମେ ତ ସବୁ ଭଲ ଧାନ।
ସବୁଠୁ ଭଲ ଧାନ ଏଇଟା।
ଏଇଟା ବି ମୁଗେଇ ବି ଅଛି ଏଇ ଯେଉଁ।
ମୁଗେଇଟା ଗୁଲ ଗୁଲ ହେବ ନୁହେଁ, ଟିକେ ଛୋଟିଆ ହେବ ନୁହେଁ କି? ଆଚ୍ଛା, ଧାନ ରେଟ୍ ତ ବଢ଼ିଯିବ ଏ ବର୍ଷ ନୁହେଁ କି? ଆଉ କ'ଣ କରିବ ପୁଣି? ମୁଢ଼ି ରେଟ୍ ବଢ଼ିବ ତ?
ହଁ, ଧାନ ରେଟ୍ ବଢ଼ିଲେ ମୁଢ଼ି ରେଟ୍।
ହଁ, ଧାନ ରେଟ୍ ବଢ଼ିଲେ ମୁଢ଼ି ରେଟ୍ ବଢ଼ିବ। ଆଉ ସବୁ ଟାଉନରେ ଦିଅ ନୁହେଁ କି? ତୁମ ଯୋଗୁଁ ଲୋକ ମୁଢ଼ି ପାଆନ୍ତି ନୁହେଁ କି? କେତେ ଘର ଦିଅ? ହାଟରେ? ଓ, ହାଟରେ ବିକ୍ରି କର। ଆଉ ଘରକୁ ଯାଉନି? କିଛି ଲୋକ ଯାଆନ୍ତି ଘରକୁ ନୁହେଁ କି? ତୁମେ ଯାଉନି? ଆଚ୍ଛା, ଏଇଟା କି ଧାନ? ଏଇଟା ତ ଗଲା ଚନ୍ଦନ ଟିକିରି। ଇଏ କି ଧାନ? ଏଇଟା ପାର୍ବତୀ ଧାନ ନା? ହୁଁ ହୁଁ ଏଠି ଦେଖନ୍ତୁ, ସମସ୍ତେ ଆଣିକି ଶୁଖେଇଛନ୍ତି ଧାନକୁ, ମୁଢ଼ି କରିବେ।
ତ ଖରା ବର୍ତ୍ତମାନ ବର୍ଷା ଦିନ ଖରା ନିହାତି ଦରକାର ଧାନ ଶୁଖିବା ପାଇଁ। ଡେଲି ଯେହେତୁ ମୁଢ଼ି ଭଜା ହେଉଛି, ତେଣୁ ଧାନ ସିଝେଇକି ନ ଶୁଖିଲେ, ସିଝିଛି ନା, ଏହା ସିଝେଇକି ଶୁଖେଇଛ ନୁହେଁ କି? ହଁ, ସିଝେଇକି ଶୁଖେଇଛନ୍ତି। ଜୁଆରିଆ ମେଘ ଆସୁଛି, ସେଥିପାଇଁ ବି ଭୟ ସେମାନଙ୍କର। ପୁରା ଜରି ରଖିଛନ୍ତି ସବୁ, ଜରି ଢାଙ୍କୁଡ଼ିବେ ସାଙ୍ଗେ ସାଙ୍ଗେ। ଏଇଥିରେ ଗୁଜୁରାଣ ମେଣ୍ଟୁଛି ନୁହେଁ କି? ଆରଟା ପାର୍ବତୀ, କଳା ଚମ୍ପା। ସବୁ ଦେଶୀ ଧାନ ନୁହେଁ? ମୁଢ଼ି ପାଇଁ ଦେଶୀ ଧାନ ହିଁ ହେବ, ଅଲଗା ଧାନ ହେବନି ଭଲ ନୁହେଁ ନା? ହେବ ଯେ ଏତେ ଭଲ ହେବନି ନୁହେଁ କି? ହଁ। ଏବେ ଶୁଖିଗଲାଣି ନା? ମୁଁ ବଡ଼ ସାହି ଯାଉଛି। ଦେଖନ୍ତୁ ରାସ୍ତାର ଦୁଇ ପାର୍ଶ୍ୱରେ କିଭଳି ଧାନ ବିଲ ସବୁ ରହିଛି। କେତେ ସୁନ୍ଦର ସବୁଜ ସବୁଜ, ଚାରିଆଡ଼େ ସବୁଜମୟ ହୋଇଯାଇଛି। ଉପରେ ମେଘ ଢାଙ୍କି ରହିଛି। ଦେଖନ୍ତୁ, ରାସ୍ତାର ଦୁଇ ପାର୍ଶ୍ୱରେ ସରକାରଙ୍କ ତରଫରୁ ଗଛ ସବୁ ଲଗାହେଉଛି। ଗଛକୁ ଘେରିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ବାଉଁଶରେ ପାତ କରି ସବୁ ତିଆରି ହେଇଛି। ମାନେ ବାଉଁଶରେ ଯେଉଁ ସବୁ ଚେଞ୍ଚେଡ଼ା ଆମେ ଆଗରୁ ଦେଖୁଥିଲୁ, ସେଇ ଚେଞ୍ଚେଡ଼ାକୁ ସବୁ ପ୍ରେସ୍ କରାହେଇଛି। କିଛି ଚେଞ୍ଚେଡ଼ା ତିଆରି କରି ତାକୁ ପ୍ରେସ୍ କରିକି ପ୍ଲାଏ ବନେଇ ଦିଆହେଇଛି। ବହୁତ ମୋଟା ମଧ୍ୟ ହେଇଛି, ବହୁତ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ, ପୁରା ଶୁଖିଲା ଅଛି। ଏପଟେ ଦେଖନ୍ତୁ, ଟିକେ ଦୂରରେ ପୁରା ଢାଳୁଛି ବର୍ଷା, ପୁରା ଢାଳୁଛି। ସେପଟେ ଦେଖନ୍ତୁ, ପ୍ରବଳ ମେଘ ହେଉଛି। ବର୍ଷା ସିଆଡ଼େ ଢାଳୁଛି ନୁହେଁ? ହାଁ, ପୁରା କିଛି ଦେଖା ହେଉନି। ଦେଖ, ପୁରା ପାଣି ଢାଳୁଛି ମେଘ, ମାନେ ହାଫ୍ କିଲୋମିଟର ଦୂରରେ ଆଉ ବର୍ଷାଟା ହେଉଛି।
ମଟର କଦଳୀ ନା।
ଗୋଟିଏ କଥା କୁହା କରାଉନା।
ଏଇନା ସକାଳ ସେ କହିବ।
ଏଇନା କହିବନି?
ସକାଳୁ।
ସକାଳ କହିବ?
ହଁ।
ହଁ, ତା ମନ ମାନିଲେ କହିବ।
ସକାଳୁ।
କାମୁଡ଼ି ଦେଉଛି ନା କାମୁଡ଼ୁନି?
ନା, ଅଚିହ୍ନାକୁ କାମୁଡ଼ିବ।
ଅଚିହ୍ନା କାମୁଡ଼ିବ ନା?
ଆଜ୍ଞା।
ଦେଖିବା ନା ଏଇ।
ଏ ସୁରବୁଢ଼ା, ଏ ଦେଖିଲ ଯିବ।
ହୁଁ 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 ହୁଁ
ତା ସୁରବୁଢ଼ା ନାମ ଦେଇଛି। ଏ ସୁରବୁଢ଼ା, ଏ ବାବୁଟା ଯା ସୁରବୁଢ଼ା।
ଆସ।
ଯା ସୁରବୁଢ଼ା ଯା।
ଉଡ଼ିଗଲା।
ହଁ।